ଆଦିବାସୀ ଭାଇମାନଙ୍କର ପାରମ୍ପରିକ ଗରଣ୍ଡି ଯାତ୍ରା। ନବରଙ୍ଗପୁର ଜିଲ୍ଲା ନୂଆଖାଇ ପର୍ବର 4-5 ଦିନ ପରେ ନବରଙ୍ଗପୁର ଜିଲ୍ଲାର ଗାଁ ଗହଳିରେ ପାଳିତ ହୁଏ ପୁରାତନ ପରମ୍ପରାର ପର୍ବ ଗରଣ୍ଡି ଯାତ୍ରା। ଆଷାଢ଼ ମାସ ଗୁଣ୍ଡିଚା ଯାତ୍ରା ସମୟରେ ଗ୍ରାମର ଯୁବକ ଏବଂ କିଶୋରମାନେ ଜଙ୍ଗଲରୁ କାଠ ଆଣି ଗରଣ୍ଡି ପ୍ରସ୍ତୁତ କରିଥାନ୍ତି। ଏହା 10ରୁ 12 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ହୋଇଥାଏ। ଏହା ଦୁଇଟି କାଠର ପେଡାଲ ସହିତ ନିଜେ ତିଆରି କରି ସେଥିରେ ଚଢ଼ି ଯୁବକ ଏବଂ କିଶୋରମାନେ ଚାଲିବା ସହିତ ବିଭିନ୍ନ ଖେଳ କୌଶଳ ଦେଖାଇବା ସହିତ ଗ୍ରାମର ପଡ଼ିଆରେ ପଡ଼ିଥିବା ଭଙ୍ଗା ହାଣ୍ଡି କାଚକୁ ପଡ଼ିଆରୁ ଏଥିରେ ଚଢ଼ି ସଫା କରିଥାନ୍ତି। ଏମାନଙ୍କ ଖେଳ କୌଶଳ ଦେଖି ଲୋକ ବେଶ ଆନନ୍ଦ ଅନୁଭବ କରିଥାନ୍ତି। ନୂଆଖାଇର 4-5 ଦିନ ପରେ ଯୁବକମାନେ ଏଥିରେ ଚଢ଼ି ଘର ଘର ବୁଲି ଏକ ପ୍ରକାର ଗୀତ ଗୁଣ୍ଡି ଗୁଣ୍ଡି ଗାଇ ଧାନ ଚାଉଳ ମାଗିଥାନ୍ତି। ଲୋକେ ଶ୍ରଦ୍ଧାରେ ଟଙ୍କା ଏବଂ ଚାଉଳ ଦେଇଥାନ୍ତି। ଘର ଘର ବୁଲି ମାଗିଥିବା ଧାନ ଚାଉଳକୁ ଗ୍ରାମ ବାହାରେ ନେଇ ଭୋଜିଭାତ କରି ଖାଇବା ସହିତ ଗରଣ୍ଡିକୁ ସେଠାରେ ପକାଇ ଦେଇ ଆସିଥାନ୍ତି। ଏ ବର୍ଷ କରୋନା କଟକଣା ଯୋଗୁଁ ଟିକେ ଫିକା ପଡ଼ିଛି ସତ, କିନ୍ତୁ ତଥାପି ଖୁସିର ସହିତ ପାଳିତ ହୋଇଛି ଏ ବର୍ଷର ନୂଆଖାଇ ଏବଂ ଗରଣ୍ଡି ଯାତ୍ରା। ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲ ସବୁବେଳେ ସବୁ ସମୟରେ ଆପଣମାନଙ୍କ ସାଥିରେ। ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲର ଫେସବୁକ୍ ପେଜ୍ ହେଲା ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ବୁଲେଟିନ୍। ଆପଣମାନେ ସବୁବେଳେ ଦେଖୁଥାନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ନ୍ୟୁଜ୍। ଆପଣମାନଙ୍କ ପାଇଁ ଆମେ ସବୁବେଳେ ଜାଗ୍ରତ ପ୍ରହରୀ। ନବରଙ୍ଗପୁରରୁ ମିଶନ ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।